ନମସ୍କାର, ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଦିନ ତମାମର ପ୍ରମୁଖ ଖବର ଭିତରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଜି ଆମେ ପ୍ରାଇମ୍ ଟାଇମ୍ରେ ସ୍ଥାନ ଦେଇଛୁ। ସେ ସମ୍ପର୍କିତ ଖବର ଦେଖିବା ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ରହିବେ, ତାଙ୍କଠାରୁ ମଧ୍ୟ ବିସ୍ତୃତ ଭାବରେ ସୂଚନା ନେବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ଆଜି କେଉଁ ଚାରିଟି ଖବରକୁ ଆଜି ଆମେ ପ୍ରାଇମ୍ ଟାଇମ୍ରେ ସ୍ଥାନ ଦେଇଛୁ। ପ୍ରଥମ ଖବର ରହିଛି କରୋନାକୁ ନେଇ, ଅର୍ଥାତ୍ କରୋନା ନେଇ ସତର୍କ କରାଇଛନ୍ତି ଓଡ଼ିଶା ସରକାର। ବହୁବିଧ ରୋଗରେ ପୀଡ଼ିତ ଥିଲେ ସତର୍କ ରହିବା ପାଇଁ ଦେଇଛନ୍ତି ପରାମର୍ଶ। କୋଭିଡ ପ୍ରୋଟୋକଲ ପାଳନ କରନ୍ତୁ, ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ପରୀକ୍ଷା କରନ୍ତୁ। ରାଜ୍ୟର ସ୍ଥିତି ଏବଂ ରାଜ୍ୟ ସରକାରଙ୍କର ଯୋଜନା କ'ଣ ଅଛି ଖାସ୍ କରିକି କରୋନାକୁ ପ୍ରତିହତ କରିବା ପାଇଁ, ସେ ସମ୍ପର୍କରେ ଜାଣିବା। ସେଭଳି ଦ୍ୱିତୀୟ ଖବର ଦେଖିବା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଝାରସୁଗୁଡ଼ା ପାଇଁ ତରୁଣ ପାଣ୍ଡେ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତରୁଣଙ୍କ ନାଁରେ ମାରିଛନ୍ତି ମୋହର। କଂଗ୍ରେସ ଇଲେକ୍ସନ କମିଟି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତୃତୀୟ ଖବର ଦେଖିବା, ବ୍ୟାଘ୍ର ପ୍ରକଳ୍ପକୁ 50 ବର୍ଷ ପୂରିଲା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଜାତୀୟ ସ୍ତରରେ 11ତମ ସ୍ଥାନରେ ଥିବାରୁ ଶିମିଳିପାଳ ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 2018 ମସିହାରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଗୁଡ୍ କ୍ୟାଟେଗୋରୀରେ ଥିବାବେଳେ 2022 ରିପୋର୍ଟରେ ଏକ୍ସେଲେଣ୍ଟକୁ ଜମ୍ପ କରିଛି, ଯାହାକୁ ନେଇ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ ଖୁସି ବ୍ୟକ୍ତ କରିଛନ୍ତି। ସେଭଳି ଶେଷ ତଥା ଚତୁର୍ଥ ଖବର ରହିଛି, କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଅବସରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟପଟେ ପ୍ରବଳ ଗ୍ରୀଷ୍ମତାପକୁ ନଜରରେ ରଖି ମନ୍ଦିର ସ୍ଥଳ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ଏହି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ରଖିଛୁ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ିବେ ଏବଂ ପ୍ରତିଟି ଖବରର ଅପଡେଟ୍ ବା ସୂଚନା ଆମେ ନେବା। ବର୍ତ୍ତମାନ ପ୍ରଥମ ଖବର ରହିଛି କି କରୋନାକୁ ନେଇ ଚିନ୍ତା ବଢ଼ୁଛି। ଆମେ ଦେଶରେ ଦେଖୁଛେ କ୍ରମାଗତ ଭାବରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, 5000, 6000 ଏଭଳି ଚିତ୍ର କିଛି ରହୁଛି। ଏଭଳି ସମୟରେ ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିଯିବ କି, ଏ ଚିନ୍ତା ଘାରୁଛି। କାରଣ କେରଳ, ଉତ୍ତରପ୍ରଦେଶ ଏଭଳି କିଛି ରାଜ୍ୟରେ କଟକଣା ମଧ୍ୟ ଜାରି କରାଗଲାଣି, କିଛି ଜାଗାରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଆମେ ଦେଖେ ଅତୀତରେ ମଧ୍ୟ ଦେଖିଛେ, ଦିଲ୍ଲୀ ହେଉ, ମହାରାଷ୍ଟ୍ର ହେଉ, ଏସବୁ ଜାଗାରେ ଯେତେବେଳେ ସଂକ୍ରମଣ ବଢ଼େ ତାର ମାସେ ଦେଢ଼ ମାସ ପରେ ଆମ ରାଜ୍ୟକୁ ମଧ୍ୟ ସଂକ୍ରମଣ ଆସିଥାଏ। ତେଣୁ ବର୍ତ୍ତମାନ ଭୟ ଏବଂ ଆଶଙ୍କା ମଧ୍ୟ ବଢ଼ୁଛି। ତେବେ ଦର୍ଶକ ବନ୍ଧୁ, ଏଇ ଚାରିଟି ଖବର ଉପରେ ଆମେ ନଜର ରଖିଛୁ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ରହୁଛନ୍ତି। ଅଜେଶ ମଲ୍ଲିକ ଆମ ସହିତ ଭୁବନେଶ୍ୱରରୁ ରହିବେ, ସେଭଳି ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଆମ ସହିତ ଅଛନ୍ତି, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଆମ ସହିତ ଯୋଡ଼ିଛନ୍ତି, ଅଭୟ ମହାପାତ୍ର କେନ୍ଦୁଝରରୁ ଆମ ସହିତ ରହିଛନ୍ତି। ପ୍ରଥମ ଖବର ରହିଛି ଝାରସୁଗୁଡ଼ାକୁ ନେଇ, କାରଣ ଝାରସୁଗୁଡ଼ାରେ ଉପନିର୍ବାଚନ ହେବ, ମେ 10 ତାରିଖରେ ଭୋଟ। ତା ପୂର୍ବରୁ ରାଜ୍ୟ ରାଜନୀତି ଏବଂ ଝାରସୁଗୁଡ଼ା ରାଜନୀତି ମଧ୍ୟ ଚଳଚଞ୍ଚଳ। ବିଜେଡି ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି, ଆଜି କଂଗ୍ରେସ ଘୋଷଣା କରିଛି ଏବଂ ବିଜେପିର ସମ୍ଭବତଃ ସବୁକିଛି ଚୂଡ଼ାନ୍ତ ହୋଇସାରିଛି। ତେଣୁ ଲଢ଼େଇ ତ ନିଶ୍ଚୟ ରୋଚକ ହେବ। ତେବେ କଂଗ୍ରେସ ପରିପ୍ରେକ୍ଷୀରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବାର ଆଧାର କ'ଣ ବା କେଉଁ ଆଧାରରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି, ପ୍ରାର୍ଥୀଙ୍କର ଦକ୍ଷତା ଯୋଗ୍ୟତା କ'ଣ ଏବଂ ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସ ଶିବିର ପାଇଁ ଆଶା କ'ଣ, ଅଧିକ ସୂଚନା ଆମ ସହିତ ଆଲୋଚନା କରିବେ ଜିତେନ୍ଦ୍ରିୟ ଦେବତା ଆମ ସହିତ ରହୁଛନ୍ତି ଝାରସୁଗୁଡ଼ାରୁ। ଜିତେନ୍ଦ୍ରିୟ, ସମସ୍ତଙ୍କ ନଜର ରହିଥିଲା କଂଗ୍ରେସ କାହାକୁ ପ୍ରାର୍ଥୀ ଘୋଷଣା କରିବ। ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି, ଅର୍ଥାତ୍ ମଇଦାନରେ କାର୍ଡ ସମସ୍ତଙ୍କର ଖୋଲି ସାରିଛି, ବର୍ତ୍ତମାନ ଲଢ଼େଇକୁ ଅପେକ୍ଷା। କଂଗ୍ରେସ ଟିକଟ ନେଇ ଆପଣଙ୍କଠାରୁ ସୂଚନା ନେବୁ, ଯିଏ ପ୍ରାର୍ଥୀ ବା ଟିକଟ ପାଇଛନ୍ତି ଆଧାର କ'ଣ ଏବଂ ଦଳ କ'ଣ ଆଶା ରଖିଛି ତାଙ୍କଠାରୁ?
ନିଶ୍ଚିତ ଭାବରେ ବିଭୂତ, ଯଦି ଆମେ କହିବା କଂଗ୍ରେସ ପକ୍ଷରୁ ଯେଉଁ ପ୍ରାର୍ଥୀ ଚୟନକୁ ନେଇ ଯେଉଁ ସସ୍ପେନ୍ସ ଥିଲା ତାହାର ଅନ୍ତ ଘଟିଛି। ଆଜି କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ଦଳ ପକ୍ଷରୁ ଯଦି କହିବା ତରୁଣ ପାଣ୍ଡେକୁ ଟିକେଟ୍ ଦିଆଯାଇଛି ଏବଂ ତରୁଣ ପାଣ୍ଡେ ଯିଏ ହେଉଛନ୍ତି ପୂର୍ବତନ ବିଧାୟକ ଝାରସୁଗୁଡ଼ାର କଂଗ୍ରେସର ଯିଏ ପୂର୍ବତନ ବିଧାୟକ ଥିଲେ ବୀରେନ୍ଦ୍ର ପାଣ୍ଡେ, ତାଙ୍କ ପୁଅ ହେଉଛନ୍ତି ତରୁଣ ପାଣ୍ଡେ। ଏବଂ ଯେତେବେଳେ ଟିକେଟ୍ ଘୋଷଣା ହେଇସାରିଲା ପରେ ଏବେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, କାହିଁକିନା ଯେଉଁଭଳି ଭାବରେ ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼ ଥିଲା ଏବଂ ପୂର୍ବରୁ ବୀରେନ୍ଦ୍ର ପାଣ୍ଡେ ଯିଏ ଥିଲେ ସେ ତିନି ତିନି ଥର ବିଧାୟକ ହୋଇଥିଲେ ଝାରସୁଗୁଡ଼ାରୁ। ତେଣୁ ଆମେ ଏଠି କହିପାରିବା ଯେତେବେଳେ ତରୁଣ ପାଣ୍ଡେକୁ ଟିକେଟ୍ ଦିଆଯାଇଛି, ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଏଠିକି ଆସିଥିଲେ ଏବଂ ଏଇ ଯେଉଁ ପ୍ରାର୍ଥୀ ଚୟନର ଯେଉଁ 5 ଜଣିଆ ଟିମ୍ ମଧ୍ୟ ଆସିଥିଲେ ଝାରସୁଗୁଡ଼ା ଗସ୍ତରେ, ସେମାନେ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିସାରିଲା ପରେ ପିସିସି ସଭାପତିଙ୍କୁ ରିପୋର୍ଟ ଦେଇଥିଲେ। ତାପରେ ପରବର୍ତ୍ତୀ ସମୟରେ ଏଆଇସିସିକୁ ଏହାର ରିପୋର୍ଟ ଦିଆଯାଇଥିଲା। ତ ଯଦି ଆମେ କହିବା ଯେ ତରୁଣ ପାଣ୍ଡେକୁ ପ୍ରାର୍ଥୀ ଯେଉଁ ଚୟନ କରାଯାଇଛି, ହୁଏତ ବୀରେନ୍ଦ୍ର ପାଣ୍ଡେଙ୍କର ଯେଉଁ ତିନି ତିନି ଥର ସେ ବିଧାୟକ ଥିଲେ ଝାରସୁଗୁଡ଼ାର, ତାଙ୍କର ଏଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ମଧ୍ୟ ଅନେକ ଥିଲା, ସେଥିପାଇଁ ହୁଏତ ତାଙ୍କୁ ପ୍ରାର୍ଥୀ ଚୟନ କରି ଥାଇପାରନ୍ତି। ଅନ୍ୟପଟେ ଯଦି କହିବା, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେ କହିବା ହିସାବରେ ଯେ ବାପାଙ୍କ ସହିତ ସେ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ। ବାପାଙ୍କର ଯେଉଁ ନିର୍ବାଚନ, ଯେତେବେଳେ ସେ ନିର୍ବାଚନ ପାଇଁ ଲଢ଼ୁଥିଲେ, ତାଙ୍କ ସହିତ ସେ ସବୁ ଜାଗାକୁ ଯାଉଥିଲେ, ଲୋକମାନଙ୍କ ସହିତ ମଧ୍ୟ ମିଶୁଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ି ନଥିଲେ କୌଣସି ସ୍ଥାନରେ। ପ୍ରଥମ ଥର କରି ଯଦି କହିବା, ଏ ଉପନିର୍ବାଚନରେ ସେ ବିଧାୟକ ଭାବରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେ ନିର୍ବାଚନ ମଇଦାନରେ ଓହ୍ଲେଇବେ ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। ଯେମିତିକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହିବା, ଝାରସୁଗୁଡ଼ା ସହରରେ ପ୍ରଦୂଷଣର ମାତ୍ରା ଅଧିକ ବଢ଼ୁଛି, ସ୍ଥାନୀୟ ନିଯୁକ୍ତି ନାହିଁ, କାହିଁକିନା ଯେଉଁଭଳି ଭାବରେ ଏଠି ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି, ସେଇ ପରିପ୍ରେକ୍ଷୀରେ ସେଇଭଳି ସ୍ଥାନୀୟ ନିଯୁକ୍ତି ମିଳୁନାହିଁ। ଏସବୁ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ଯିବେ। ଅନ୍ୟପକ୍ଷରେ ବିଭିନ୍ନ ବ୍ଲକ ଏବଂ ପୌର ପରିଷଦରେ ମଧ୍ୟ ଲୋକମାନଙ୍କ ସହିତ ସେ ଯାଇକରି ଭେଟୁଛନ୍ତି ଏବଂ ଏଇ ଉପନିର୍ବାଚନରେ ଯଦି କହିବା ତ୍ରିମୁଖୀ ଲଢ଼େଇ ହେବ ବୋଲି ସେ କହିଛନ୍ତି। ଏବଂ ଯଦି ଆମେ କହିବା ଯେ ତାଙ୍କ ଯେଉଁ ପ୍ରତିକ୍ରିୟା ରହୁଥିଲା ଯେ ବିଜେଡି ସହିତ ତାଙ୍କର ବଡ଼ ଟକ୍କର ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଏଇ ଯେଉଁ ଉପନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ଦୀପାଲି ଦାସଙ୍କ ନାଁ ଘୋଷଣା ହୋଇସାରିଛି। ଆଜି କଂଗ୍ରେସ ପକ୍ଷରୁ ତରୁଣ ପାଣ୍ଡେଙ୍କ ନାଁ ଘୋଷଣା ହୋଇଛି। ଅନ୍ୟପଟେ ବିଜେପି ମଧ୍ୟ ଟଙ୍କଧର ତ୍ରିପାଠୀକୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତାର ଚୂଡ଼ାନ୍ତ ନିଷ୍ପତ୍ତି, କାହିଁକିନା ଦିଲ୍ଲୀରେ ପାର୍ଲାମେଣ୍ଟାରୀ
ବିଲକୁଲ ଜିତେନ୍ଦ୍ର, ସମ୍ଭବତଃ ଏହା ହିଁ ଫାଇନାଲ ବା ଏହା ହିଁ ଶେଷ, ଆପଣ ଯାହା ସୂଚନା ଦେଉଥିଲେ। ଏବଂ ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀଙ୍କ ସମ୍ପର୍କରେ ଏହି ପ୍ରଶ୍ନ ରହିବ। 2019ରେ ଆମେ ଦେଖିଥିଲେ କଂଗ୍ରେସ ପ୍ରାର୍ଥୀ 18,000ରୁ ଅଧିକ ଭୋଟ ପାଇଥିଲେ, ଗୋଟେ ଭଲ ଭୋଟ ପାଇଥିଲେ କହିଲେ ଭୁଲ ହେବ ନାହିଁ। ସେ ଭୋଟକୁ ବଳବତ୍ତର ରଖିବା ଏବଂ ପୁଣି ନୂଆ ଭୋଟ ସେଥିରେ ଯୋଗଦାନ କରିବା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ହୋଇପାରେ ଏବଂ ଝାରସୁଗୁଡ଼ାର ମାହୋଲ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ଯଦି କହିବା ଯେଉଁ 2019 ସାଧାରଣ ନିର୍ବାଚନରେ ମହେନ୍ଦ୍ର ନାୟକ ବିଧାୟକ ପ୍ରାର୍ଥୀ ହୋଇଥିଲେ ଏବଂ ସେ ପାଖାପାଖି 18,000ରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ସେ ନେଇଥିଲେ। କିନ୍ତୁ ଯେତେବେଳେ ଆମେ ଏଠି କହିପାରିବା ଯେ ଯେତେବେଳେ ନବ ଦାସ କଂଗ୍ରେସରେ ଥିଲେ, କଂଗ୍ରେସର କର୍ମୀମାନେ ତାଙ୍କ ସହିତ ଯୋଡ଼ି ଥିଲେ ଏବଂ ସେ ମଧ୍ୟ ତାଙ୍କୁ ଜିତେଇକିରି ନିର୍ବାଚିତ କରିକିରି ମଧ୍ୟ ଝାରସୁଗୁଡ଼ାରେ ବିଧାୟକ ବନେଇଥିଲେ। ଅନ୍ୟପଟେ ଯଦି ନବ ଦାସ ଯେତେବେଳେ କଂଗ୍ରେସ ଛାଡ଼ିକିରି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତ ଝାରସୁଗୁଡ଼ାରେ କଂଗ୍ରେସର ସ୍ଥିତି ପୁରା ଭୁଷୁଡ଼ି ଯାଇଥିଲା। କଂଗ୍ରେସର ସ୍ଥିତି ବିଗତ ଦିନରେ ଆମେ କହିବା ଯଦି ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ପରିଷଦ ନିର୍ବାଚନ କଥା କୁହନ୍ତୁ, ସବୁଥିରେ କଂଗ୍ରେସର ସ୍ଥିତି ଏତେ ଆଖିଦୃଶିଆ ନଥିଲା। କିନ୍ତୁ ଯେହେତୁ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଗୋଟେ ଭଲ ଭୋଟ ନେଇଥିଲା, ପାଖାପାଖି 18,000 ଉର୍ଦ୍ଧ୍ୱ, ତ ଏଠି ଆଶା କରିପାରିବା ଯେ ଆଉ କିଛି ଭୋଟ ମଧ୍ୟ ଏଥିରେ ଏଡ୍ ହେଇପାରେ। କାହିଁକିନା ଯେଉଁଭଳି ଭାବରେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହୁଥିଲେ, ତରୁଣ ପାଣ୍ଡେ ମଧ୍ୟ ଆଜି କହୁଥିଲେ ଯେ ନବ ଦାସ ଯେତେବେଳେ କଂଗ୍ରେସରୁ ବିଜେଡ଼ିକୁ ଯାଇଥିଲେ, କର୍ମୀମାନେ ମଧ୍ୟ ତାଙ୍କ ସହିତ ପଳେଇ ଯାଇଥିଲେ। କିନ୍ତୁ ତାଙ୍କର ଯେତେବେଳେ ନିଧନ ହେଇଛି ଅବର୍ତ୍ତମାନରେ, ଏବେ କଂଗ୍ରେସର କର୍ମୀମାନେ, କଂଗ୍ରେସର ଲୋକମାନେ ପୁଣି କଂଗ୍ରେସକୁ ଫେରୁଛନ୍ତି। ତ ଏଇ ଯେଉଁ ଉପନିର୍ବାଚନରେ ହୁଏତ କଂଗ୍ରେସ ଭଲ ବ୍ୟବଧାନରେ ଭଲ ଭୋଟ
ବିଲକୁଲ, ପ୍ରତିଟି ରାଜନୈତିକ ଦଳ ତ ଆଶାବାଦୀ ଅଛନ୍ତି, କିନ୍ତୁ ବାସ୍ତବରେ ଜନତା ହେଉଛନ୍ତି ସର୍ବେସର୍ବା ଜନାର୍ଦ୍ଦନ। ସେମାନେ କାହାକୁ ଆଶୀର୍ବାଦ କରିବେ, କାହା ସପକ୍ଷରେ ଯିବେ ସେମାନେ, ତାହା ତ ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ। ଏବଂ ଏହାରି ଭିତରେ ଆମେ ଦେଖୁଛେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ବିଜେପି ମଧ୍ୟ କାର୍ଡ ଖୋଲି ସାରିଛି। ସମ୍ଭବତଃ ଟଙ୍କଧରଙ୍କ ନାଁ ହିଁ ଚୂଡ଼ାନ୍ତ ମୋହର ମାରିପାରେ ବିଜେପି ଟଙ୍କଧରଙ୍କ ନାଁରେ। ତେଣୁ ବର୍ତ୍ତମାନ ସମସ୍ତଙ୍କର କାର୍ଡ ଖୋଲି ସାରିଛି। ବର୍ତ୍ତମାନ କ୍ୟାମ୍ପେନିଂ ଏବଂ ଲଢ଼େଇ କିଭଳି ହେବ ତା ଉପରେ ନଜର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ।